ଋତୁରାଜ ହେଉଛି ବସନ୍ତ ଆଉ ଶୀତ ଋତୁ ହେଉଛି ବୋଧେ ରାଣୀ। ମୋ ଫୁଲ ବଗିଚା ଦେଖନ୍ତୁ, ମୋ ପରିଶ୍ରମର ଫଳ। ସୁନ୍ଦର ଦିଶୁଛି ନା ନାହିଁ କହିବେ ବନ୍ଧୁମାନେ। ଦେଖନ୍ତୁ, ଏଇଟା ମଝିରେ ଗୋଟେ ସେବତୀ ଗଛ ମୁଁ ଲଗେଇ ଦେଇଥିଲି। ଏ ସେବତୀ ଗଛ ଏମିତି ଥାଏ, ଶୀତ ଦିନ ଆସିଲେ ମୁଁ ତାକୁ ଟିକେ ସାର ମାନେ ଖତ ପାଣି ପଣା ଦେଇଦିଏ, ବଢ଼ିଆ ସୁନ୍ଦର ଫୁଲ ଫୁଟେ। ମାଙ୍କଡ଼କୁ ଦେଖୁନାହାନ୍ତି, ମାଙ୍କଡ଼ କିଛି ରଖୁନାହାନ୍ତି, ଆସି ଭାଙ୍ଗି ଦେଇକିନା ହେଇ ପଳେଇଲେ। କେତେ ସୁନ୍ଦର ଫୁଲ ଫୁଟିଛି, କେହି ଲୋଭ କରିବେନି, କିନ୍ତୁ ଠାକୁରଙ୍କ ପୂଜା ପାଇଁ ଦିଆଯିବ। ମୋର ସୁନ୍ଦର ଫୁଲ ସବୁ। ଏ ହେଉଛି ମୋ ପରିଶ୍ରମର ଫଳ। ଆଉ ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଏଇଟା କେତେ ସୁନ୍ଦର। ମୁଁ ଯେତେବେଳେ ଲଗେଇଲି ମୁଁ ଭାବିନଥିଲି ଏଇଟା ହଳଦୀ ରଙ୍ଗର ଏମିତି ଥୋପା ଫୁଲ ଫୁଟିବ ବୋଲିକି। କେତେ ସୁନ୍ଦର ଲାଗୁଛି। ତା ଭିତରେ ମୁଁ କଖାରୁ ଗଛ ଲଗେଇ ଦେଇଛି। ମୋ କଖାରୁ ଗଛରେ ଫୁଲ ଫୁଟିଲାଣି, ହେଇ ଫୁଲ ଫୁଟିଛି ମୋ କଖାରୁ ଗଛରେ, ଫୁଲ ଫୁଟିଲାଣି। ତା ମୂଳରେ ସବୁ ମଞ୍ଜି ଯେଉଁ ଅଳିଆ ପରିବା ଚୋପା ସବୁ ପକେଇ ଦେଉଛି। ଏ ଗଛଟା ଭାରି ସୁନ୍ଦର ହେଇଛି ଏବେ ନୂଆ। ଏ ଗଛରେ ଏବେ ଫୁଲ ଫୁଟିବା ଜଷ୍ଟ ଷ୍ଟାର୍ଟ ହେଉଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଅଛି। ଏ ହେଉଛି ମୋର ପରିଶ୍ରମର ଫଳ।